ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯିଏକି ଏବେ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ଆମ ସାହିରୁ କିଛି ପିଲା ଏବେ ବାହାରିକି ଯିବେ ପାଣି ଢାଳିବା ପାଇଁ। ତାଙ୍କ ସହିତ ମୁଁ ବି ବାହାରିଲି, ମୋ ସହିତ କାର୍ତ୍ତିକ ଭାଇ, ମୋ ସାହିରେ କିଛି ପିଲା ସମସ୍ତେ ଏକାଠି ହେଇକି ବର୍ତ୍ତମାନ ଯାଉଛୁ। ମହାପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ଲସ୍ ସମୁଦ୍ର କୂଳରେ ବହୁତ ସାରା ଏନ୍ଜୟ କରିବୁ। ଏମିତି ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ।
ମୁଁ ଆଜି କୁଆଡ଼େ ଯାଉଛ? କୁଆଡ଼େ?
ପୁରୀ ଯାଉଛନ୍ତି। ଆଉ
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବ, ପାଣି ଢାଳିବ? ପାଣି ଆଉ
ପାଣି ଢାଳିନି, ମନା କରୁଛନ୍ତି।
ତମେ ଜ୍ଞାନ ଖଟେଇ ଦେଇଛ, ପୁରା ବାଡ଼େଇ ଖେଳିବ। ଆସ୍ତେ ଆସ୍ତେ ସବୁ ଆମେ ତଳେ ଗୋଟେ ଟ୍ରି ବସୁଛୁ, ଉପରେ ଗୋଟେ ଟ୍ରି ବସୁଛୁ। ହେଇଛନ୍ତି ନାରାୟଣ ପୁଅ କାଳିଆ ଯାଉଛି, ରାଧୁଆଟା ପୁଅ ମନ ଯାଉଛି, ମୋ ବିଟା ପିଠା ପୁଅ ସୁଦାମ ଯାଉଛି, ମୋର କୀର୍ତ୍ତନ।
ଆମର ଗୋଟେ ପିଲା ବର୍ତ୍ତମାନ ବାନ୍ତି କରି କଣ ଅବସ୍ଥା ଦେଖ।
ଆମେ ଚନ୍ଦନପୁରରେ ପହଞ୍ଚିଗଲୁ, ଯାଇକି ଆମର ଭାଇମାନେ ପାଣି ଉଠେଇବେ ଏଠି। ଆମେ ଏଠି ପାଣି ଉଠେଇବ, ପାଣି ଉଠେଇବ। ଆମେ ଏଗୁଡ଼ା ମନ୍ଦିର କତିକି ପଳେଇବୁ। ଆମର ଯେତିକି ଜଣ ପାଣି ଉଠେଇବା ପାଇଁ ଆସିଥିଲେ, ସେ ବର୍ତ୍ତମାନ ପାଣି ଉଠେଇକି ଯିବେ। ତାଙ୍କୁ ବର୍ତ୍ତମାନ ଚନ୍ଦନପୁର କତିରେ ଆମେ ଛାଡ଼ି ଦେଇକି ଯାଉଛୁ। ପାଣି ଉଠେଇବୁ ନା? ଆମେ ଆମର ପଳେଇବା। ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଦୋଷରୁ ଆମେ ଏଇ ରୋଡ଼ ଉପରୁ ପଳେଇବୁ। ଏଇମାନେ ସବୁ ଆମର ପାଣି ଉଠେଇବେ। ଆମେ ଆଗରେ ଯାଇ ମନ୍ଦିର ପାଖରେ ରହିଥିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଇଏ ଆମର ବାବାଜୀ ଲୋକ, ବାବାଜୀ।